ହାଏ, ନମସ୍କାର। ମୁଁ ଏକ ନୂଆ ରେସିପି ନେଇ ଆସିଛି, କଢେଇ ପିଠା। ଆସନ୍ତୁ ଦେଖିବା ମୁଁ କଢେଇ ପିଠା କିପରି ଭାବରେ ତିଆରି କରୁଛି। ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇଛି, ସେଥିରେ ଏବେ 1.5 କପ୍ ଅରୁଆ ଚାଉଳ ନେବି। ଦେଖନ୍ତୁ, ମୁଁ 1.5 କପ୍ ଅରୁଆ ଚାଉଳ ନେଇଛି। ହାଫ୍ ଗ୍ଲାସ୍ ଉପରକୁ ଟିକେ ମୁଁ ବିରି ନେଇଛି। ଦେଖନ୍ତୁ, ଏବେ ମୁଁ ଆକୁ ପାଣି ଦେଇକି 5 ଘଣ୍ଟା ଭିଜେଇ ନେବି। 5 ଘଣ୍ଟା ହେଲା ପରେ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। 2ଟି ବଡ଼ ପିଆଜ ନେଇଛି, 2ଟି ଆଳୁ ନେଇଛି, 6ଟି ଶୁଖା ଲଙ୍କା ନେଇଛି, ଏମିତି 2 ଖଣ୍ଡ କୋବି ନେଇଛି। ତାକୁ ଏବେ ଚପ୍ କରି ନେବି। ଦେଖନ୍ତୁ, ପିଆଜକୁ, ଆଳୁକୁ, ଲଙ୍କାକୁ ଆଉ କୋବିକୁ ମୁଁ ଚପ୍ କରି ନେଇଛି। ଆକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ପିଆଜ, ଆଳୁ, ଲଙ୍କା, କୋବିକୁ ମୁଁ ଏବେ ମିକ୍ସ କରି ନେଉଛି ଆଣରେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଏବଂ ମୁଁ ମିକ୍ସ କରିନେବି। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି କଢ଼େଇ ଗରମ ହେବାକୁ ଛାଡ଼ିଦେଲି। ଗରମ ହେବା ପରେ ମୁଁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି। ଦେଖନ୍ତୁ, ଅଏଲ୍ ଏମିତି ମୁଁ କଢ଼େଇ ଚାରିକର ଏମିତି କରିଦେଉଛି। ଅଏଲ୍ ଭଲ ଭାବରେ ଗରମ ହେଲା ପରେ ଆମେ ଏବେ ଆଣକୁ ଦେଇଦେବା। ଦେଖନ୍ତୁ, ମୁଁ ଆଣକୁ ଦେଇଦେଲି। ଲୋ ଫ୍ଲେମ୍ରେ ଆମେ ଏବେ ଢାଙ୍କଣା ଢାକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲୋ ଫ୍ଲେମ୍ କରିଦେଇ ଢାଙ୍କଣା ଏବେ ଦେଇଦେଉଛି। 10 ମିନିଟ୍ ପାଇଁ ଆମେ ଛାଡ଼ିଦେଲୁ। 10 ମିନିଟ୍ ପରେ ଦେଖନ୍ତୁ, ଆମର ହେଇଗଲାଣି ଗୋଟେ ସାଇଡ଼୍। ଏବେ ଆମେ ଆର ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଆର ସାଇଡ଼୍କୁ ଲେଉଟେଇ ଦେଲି। 10 ମିନିଟ୍ ପରେ ଆମର ସେ ତଳ ସାଇଡ଼୍ ବି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଲି। ଆପଣମାନେ ବି ଏହିପରି ଭାବରେ କଢେଇ ପିଠା ତିଆରି କରନ୍ତୁ, କୁହନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ, ମୁଁ କାଟିକି ଦେଖାଉଛି, ଦେଖିବା ଆମର ପିଠାଟି କେଉଁପରି ଭାବରେ ହେଇଛି। ଦେଖନ୍ତୁ, ପୁରା ସ୍ପଞ୍ଜ ଭଳିଆ ହେଇଛି।